Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଷଷ୍ଠ ଶ୍ରେଣୀ ଗଣିତ ପାଠର ନବମ ଅଧ୍ୟାୟରେ ଥିବା ଆଉ କେତୋଟି ଘନ ବସ୍ତୁ ବିଷୟରେ ଆମେ ଜାଣିବା। ଆଗରୁ ଆମେ ଆୟତ ଘନ, ସମଘନ ର ଧାର, ପାର୍ଶ୍ୱ, ଶୀର୍ଷ ବିଷୟରେ ଜାଣିଛୁ। ଆଜି ଆମେ ଆଉ କେତୋଟି ବିଷୟରେ ଜାଣିବା। ଠିକ ଅଛି ପିଲାମାନେ, ତାହେଲେ ତୁମେମାନେ ଦେଖ, ଏମାନେ ଦେଖିବା, ପାଠ ବହିକୁ ଦେଖିବା। ତାହେଲେ ପିଲାମାନେ, ଆଜି ଆମେ ସିଲିଣ୍ଡର କ'ଣ ଆମେ ଜାଣିବା। ଏଇ ଚିତ୍ର ଗୁଡ଼ିକୁ ତୁମେ ଲକ୍ଷ୍ୟ କର। ଏଇ ଯେଉଁ ନଳାକୃତି ପାଇପ୍ ଅଛି, ଗ୍ୟାସ୍ ସିଲିଣ୍ଡର ଅଛି, ତେଳ ଟିଣ ଅଛି, ଏଇଟା ଗୋଟିଏ ଗୋଟିଏ ସିଲିଣ୍ଡର ଆକୃତିର। ଏହାକୁ ଏଇ ପ୍ରକାର ଆକୃତିକୁ ଆମେ ସିଲିଣ୍ଡର ଆକୃତି ବୋଲି କହିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ସିଲିଣ୍ଡର ବିଷୟରେ କ'ଣ ଦେଖିବା ପିଲାଏ? ସିଲିଣ୍ଡରର ଗୋଟିଏ ବକ୍ର ପୃଷ୍ଠ ଓ ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ। ସିଲିଣ୍ଡରର ଦୁଇ ମୁଣ୍ଡରେ ଦୁଇଟି ବୃତ୍ତାକୃତି ବିଶିଷ୍ଟ ଧାର ଥାଏ। ସିଲିଣ୍ଡରର କୌଣସି ଶୀର୍ଷ ବିନ୍ଦୁ ନଥାଏ। ଠିକ ଅଛି ପିଲାଏ, ତାହେଲେ ଆମେ ଯଦି ଦେଖିବା ଗୋଟିଏ ସିଲିଣ୍ଡରକୁ ଆମେ ଦେଖିବା। ଦେଖ ପିଲାଏ, ଏଇଟା ଗୋଟେ ହେଲା ସିଲିଣ୍ଡର। ଏଇ ସିଲିଣ୍ଡରକୁ ତୁମେ ଲକ୍ଷ୍ୟ କର। ଏଥିରେ ତୁମେମାନେ ଦେଖ, ଲକ୍ଷ୍ୟ କର ପିଲାଏ, ଏହାର ଦୁଇ ମୁଣ୍ଡରେ ଏମିତି ଦୁଇଟି ବୃତ୍ତାକୃତି ପାର୍ଶ୍ୱ ଅଛି। ଏଇପଟେ ଗୋଟେ ଅଛି, ଏଇପଟେ ମଧ୍ୟ ଏମିତି ଗୋଟାଏ ବୃତ୍ତାକୃତି ପାର୍ଶ୍ୱ ଅଛି, ଏହାର ପଛ ପାଖରେ ଏମିତି ଅଛି। ଦେଖିଲ? ତାହେଲେ ଆମେ ଯଦି ସିଲିଣ୍ଡରକୁ ଦେଖିବା, ପାଠ ବହିକୁ ଦେଖିବା, ଦେଖ ସିଲିଣ୍ଡରରେ କ'ଣ ଅଛି? ଗୋଟିଏ ବକ୍ର ପୃଷ୍ଠ। ସିଲିଣ୍ଡରରେ ଗୋଟିଏ ବକ୍ର ପୃଷ୍ଠ ଅଛି। ଦେଖ ପିଲାଏ, ସିଲିଣ୍ଡରରେ କ'ଣ ଅଛି ଆମେ ଦେଖିବା। ଦେଖ, ସିଲିଣ୍ଡରରେ ଗୋଟିଏ ବକ୍ର ପୃଷ୍ଠ ଅଛି। ଦେଖ, ଏଇ ବକ୍ର ପୃଷ୍ଠଟି କେଉଁଟା ପିଲାଏ? ଏଇ ଯେଉଁ ତାର ଗୋଲେଇଟା, ଏଇ ଯେଉଁ ସିଲିଣ୍ଡରକୁ ଆମେ ଗୋଡ଼େଇଲେ ମଧ୍ୟ ଏଇଟା ଗଡ଼ିଯିବ। ବୁଝିଲ? ଆମେ ସିଲିଣ୍ଡରକୁ ଯଦି ଏମିତି ରଖିବା ଆଉ ଏମିତି ଗୋଡ଼େଇବା, ତାହା ଗଡ଼ି ଗଡ଼ି ଯିବ। ଏଇଟା ହେଲା ତାର ବକ୍ର ପୃଷ୍ଠ। ଆଉ ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ। ସିଲିଣ୍ଡରକୁ ଆମେ ଏହିପରି ମଧ୍ୟ ତଳେ ରଖିପାରିବା, ତାପରେ ଏହିପରି ମଧ୍ୟ ତଳେ ରଖିପାରିବା, ଆଉ ଏହିପରି ମଧ୍ୟ ତଳେ ରଖିପାରିବା। ବୁଝିହେଲା? ତିନି ପ୍ରକାରରେ ଏହାକୁ ରଖିପାରିବା। ତାହେଲେ ସିଲିଣ୍ଡରର ଦୁଇ ମୁଣ୍ଡରେ ଦୁଇଟି ବୃତ୍ତାକୃତି ବିଶିଷ୍ଟ ଧାର ଥାଏ। ସିଲିଣ୍ଡରର କୌଣସି ଶୀର୍ଷ ବିନ୍ଦୁ ନଥାଏ। ଆମେ ଜାଣିଲେ, ସିଲିଣ୍ଡର ଦେଖିଲେ ସିଲିଣ୍ଡରର କୌଣସି ଶୀର୍ଷ ବିନ୍ଦୁ ନାହିଁ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, ଆମେ ଗୋଟିଏ ସିଲିଣ୍ଡର ଆକୃତିକୁ ଆମେ ନିଜେ ତିଆରି ମଧ୍ୟ କରିପାରିବା। କେମିତି ତିଆରି କରିବା ପିଲେ? ଆୟତକ୍ଷେତ୍ର ଆକୃତିର ଖଣ୍ଡେ କାଗଜ ପଟି ଆମେ ନେବା। ତାପରେ ତାକୁ ଚିତ୍ରରେ ଦେଖାଯାଇଥିବା ଭଳି କାଗଜ ପଟିକୁ ଏମିତି ମୋଡ଼ିଦେବା। ଦୁଇ ପଟକୁ ଏକ ପିନକଣ୍ଟା ବା ଅଠାରେ ଯୋଡ଼ିଦେବା। ବର୍ତ୍ତମାନ କାଗଜର ଯେଉଁ ଆକୃତିଟି ପ୍ରସ୍ତୁତ ହେଲା, ତାହା ହେଲା ଗୋଟିଏ ସିଲିଣ୍ଡର ଆକୃତି। ବୁଝିହେଲା ପିଲାଏ? ତାହେଲେ ସିଲିଣ୍ଡର ଆକୃତିକୁ ଆମେ ଦେଖିଲେ। ତାପରେ ଆମେ ଦେଖିବା ଗୋଲକ। ଗୋଲକ ପିଲାଏ, ସିଲିଣ୍ଡର ପରେ ଆମେ ଗୋଲକ କ'ଣ ଆମେ ଜାଣିବା। ଏଇ ଯେମିତି ଆମେ ଗୋଟିଏ ଗୋଲକ ଦେଖୁଥାଇ, ଗୋଟିଏ ଫୁଟବଲ ଦେଖୁଥାଇ ପିଲାଏ, ସିଲିଣ୍ଡରକୁ ଆମେ ଦେଖିବା। ଏଇ ଯେମିତି ଗୋଟିଏ ଫୁଟବଲ, ଆମେ ଗୋଟିଏ ଗୋଲକ ମଧ୍ୟ ଆଣିବା। ଦେଖ ପିଲାଏ, ଆମେ ଯଦି ଗୋଟିଏ ଗୋଲକ ଆଣିବା, ଦେଖ ଏଇଟା ଆମେ ଦେଖ ଗୋଟିଏ ଗୋଲକ ଆଣିଲେ। ତାହେଲେ ପିଲାମାନେ, ଏଇ ଯେଉଁ ଗୋଲକର ତମେ ଚିତ୍ର ଦେଖୁଛ ବା ବଲର ଚିତ୍ର ଦେଖୁଛ, ଏହାକୁ ଗୋଲକ କୁହାଯାଏ। ଏହାର ଗୋଟିଏ ବକ୍ର ପାର୍ଶ୍ୱତଳ ଥାଏ। ଗୋଲକର ଶୀର୍ଷବିନ୍ଦୁ ବା ଧାର ନଥାଏ। ଦେଖ ପିଲାଏ, ଏଇ ଗୋଲକର ଗୋଟିଏ ପାର୍ଶ୍ୱବିନ୍ଦୁ, ଗୋଟିଏ ମାତ୍ର ବକ୍ରତଳ ଅଛି। ବଲଟି ଏମିତି ଗଡ଼ି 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 ଯାଏ।
ବୁଝିଲା? ତାହେଲେ ଏହାର କେବଳ ଗୋଟିଏ ବକ୍ର ପାର୍ଶ୍ୱତଳ ଅଛି, ଗୋଲକର ଶୀର୍ଷବିନ୍ଦୁ ନାହିଁ। ଦେଖିଲ, ବଲଟିକୁ ଗଡ଼ାଇ ଦେଲେ ଏମିତି ଗଡ଼ି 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 ଯିବ। ତାହେଲେ ଆମେ ଜାଣିଲେ ଯେ ସିଲିଣ୍ଡର ଆଉ ଗୋଲକ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଦେଖିବା କୋନ। ଏଇ ଯେଉଁ ତୁମେ ଦେଖୁଛ ପିଲାଏ, ଏଇ କୋନ, ଏଇ ଜିନିଷଟି ହେଲା ଗୋଟିଏ କୋନ। ଦେଖ, ଏଇ ପ୍ରକାର ଜିନିଷକୁ ଆମେ କୋନ କହିବା। ଏହାର ଗୋଟିଏ ବୃତ୍ତାକୃତି ବିଶିଷ୍ଟ ପାର୍ଶ୍ୱ ଅଛି, ଗୋଟିଏ ବକ୍ରତଳ ଅଛି, ଗୋଟିଏ ବୃତ୍ତାକୃତି ବିଶିଷ୍ଟ ଧାର ଅଛି, ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଅଛି। ଧାନ, ମୁଗ ଆଦି ଶସ୍ୟ ଅଥବା କିଛି ଶୁଖିଲା ବାଲିକୁ ଗଦା କରିଦେଲେ ତାହା ସ୍ୱତଃ କୋନ ଆକୃତି ଗଠନ କରେ। ନିଜେ ପରୀକ୍ଷା କରି ତୁମେ ଦେଖିପାରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଯଦି ଦେଖିବା ଗୋଟିଏ କୋନ ଆକୃତିକୁ ଆମେ ଯଦି ଦେଖିବା, ତାହେଲେ ଦେଖ, ଏଇଟା ହେଉଛି ଗୋଟିଏ କୋନ ଆକୃତି। ତୁମେ ଯେଉଁ ପିକା ଦେଖିଛ, କିରୋସିନି ତେଲ ଭରିବା ପିକା, ତାହା ମଧ୍ୟ ଗୋଟିଏ ପ୍ରକାର କୋନର ଆକୃତି ହେଇଥାଏ। ଦେଖ ପିଲାଏ, ଏଇ କୋନର ଆକୃତିକୁ ଯଦି ଆମେ ଦେଖିବା, ଏହା ଗୋଟିଏ ଦେଖ, ଏହା ହେଲା ତାର ଶୀର୍ଷ ବିନ୍ଦୁ, ଏହା ହେଲା ତାର ବକ୍ର ପାର୍ଶ୍ୱ, ଏମିତି ମଧ୍ୟ ଭୂମିରେ ରହିପାରିବ। ଏହା ହେଉଛି ତାର ଧାର। ଦେଖିଲେ ପିଲାଏ, ତାହେଲେ କୋନରେ ଧାର ମଧ୍ୟ ଅଛି, ଗୋଟିଏ ବକ୍ରତଳ, ଗୋଟିଏ ଶୀର୍ଷବିନ୍ଦୁ ଅଛି। ତାପରେ ଆମେ ଦେଖିବା ପିଲାଏ, ନିଜେ ମଧ୍ୟ ତୁମେ ଗୋଟିଏ କାଗଜ ଖଣ୍ଡରେ କୋନ ତିଆରି କରିପାରିବ। ଏମିତି। ତାପରେ ଦେଖ ପିଲାଏ, ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମ। ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମ, ଏଇଟାକୁ ଆମେ ଦେଖିବା। ଏଇଟା ମଧ୍ୟ ଗୋଟିଏ ଜ୍ୟାମିତିକ ଆକୃତି। ଏଇଟା ମଧ୍ୟ ଗୋଟିଏ ଜ୍ୟାମିତିକ ଆକୃତି ପିଲାଏ। ଏବେ ଆମେ ଦେଖିବା, ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଏଇ ଚିତ୍ରଟି ତୁମେ ଦେଖୁଛ, ଏହାର ଦୁଇଟି ପୃଷ୍ଠର ଆକୃତି ତ୍ରିଭୁଜ ଭଳି। ଦେଖ ପିଲା, ଏଇ ଜାଗା, ଏଇ ଜାଗା ଆଉ ଏଇ ଜାଗା ଗୋଟିଏ ଗୋଟିଏ ତ୍ରିଭୁଜ ଭଳି। ବୁଝିଲ? ଆମେ ଯଦି ଗୋଟିଏ ତ୍ରିଭୁଜ ଆଣିବା, ଦେଖିବା କେମିତି ତ୍ରିଭୁଜ ଭଳି ଆକୃତି ହେଇଛି। ଦେଖ ପିଲା, ଏଇଟା ଏମିତି ଯଦି ରହିବ, ଦେଖ, ଏଇ ଆକୃତିଟି ଗୋଟିଏ ତ୍ରିଭୁଜ ଭଳି ହେଇଛି, ଏହା ମଧ୍ୟ ଗୋଟିଏ ତ୍ରିଭୁଜ ଭଳି ହେଇଛି। ହେଲା, ତା ଉପର ତଳର ଆକୃତିଟି ତ୍ରିଭୁଜ ଭଳି ହେଇଛି। ଦେଖ ପିଲା, ଦେଖିଲ? ଦେଖ, ଏହାର ଦୁଇଟି ପୃଷ୍ଠର ଆକୃତି ତ୍ରିଭୁଜ ଭଳି, ତେଣୁ ଏହାକୁ ତ୍ରିଭୁଜାକୃତି ପ୍ରିଜମ କୁହାଯାଏ। ଆଉ ଏମିତି ଏଇଟା ରହେ ଏଇସବୁ। ଏଇଟା ଦେଖ, ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ ରହିବ, ଆଉ ଏଇ ସାମ୍ନା ପଟଟି ଗୋଟିଏ ଭାଗ ରହିବ। ବୁଝିଗଲା ପିଲା? ତାହେଲେ ଆମେ ଦେଖିଲେ ତ୍ରିଭୁଜାକୃତି ପ୍ରିଜମ। ଏଥିରେ ତ୍ରିଭୁଜ ଆକୃତି ଥିବା ପୃଷ୍ଠ ଦୁଇଟି ମଧ୍ୟରୁ ଯେଉଁଟି ତଳକୁ ରହିବାର ତୁମେ ଦେଖୁଛ, ସେଇଟିକୁ ପ୍ରିଜମର ଭୂମି ବା ଆଧାର କୁହାଯାଏ। ଏଇଟା ପିଲା, ଏଇଟା ହେଲା ପ୍ରିଜମର ଭୂମି ବା ଆଧାର। ଅନ୍ୟ ପୃଷ୍ଠ ଗୁଡ଼ିକ ଆୟତକ୍ଷେତ୍ର ଆକୃତିର ବିଶିଷ୍ଟ। ଏଇ ଯେଉଁ ବାକି କ୍ଷେତ୍ର, ଏଇଟା ଏପଟ ସେପଟ ତିନି ପଟ ଯେଉଁ ଅଛି, ଏଇଟା ଆୟତକ୍ଷେତ୍ର ବିଶିଷ୍ଟ ଆକୃତି। ଏହାର ତିନୋଟି ଆୟତାକୃତି ବିଶିଷ୍ଟ ପୃଷ୍ଠ ଅଛି। ବୁଝିଲା ପିଲା? ଏହାକୁ ଏମିତି ଓଲଟାଇ ରଖିଲେ ମଧ୍ୟ ରହିପାରିବ, ତଳକୁ ମଧ୍ୟ ରହିପାରିବ, ଉପରକୁ ମଧ୍ୟ ରହିପାରିବ। ତାହେଲେ ଏହାର ତିନୋଟି ଆକୃତିର ଆୟତ କ୍ଷେତ୍ର ଆକୃତିର ପୃଷ୍ଠ ରହିଛି। ଏହି ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମର ଛଅଟି ଶୀର୍ଷବିନ୍ଦୁ। ସେଇ ଛଅଟି ଶୀର୍ଷବିନ୍ଦୁ ପିଲାଏ ଆମେ ଦେଖିବା। ଗୋଟିଏ ଶୀର୍ଷବିନ୍ଦୁ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ଆଉ ଛଅଟି। ଏଇଟା ହେଲା ଛଅଟି ଶୀର୍ଷବିନ୍ଦୁ ଆଉ ତିନିଟି ଆୟତାକୃତି ବିଶିଷ୍ଟ ପୃଷ୍ଠ। ଏଇଟା ଗୋଟିଏ, ଏଇଟା ଗୋଟିଏ, ଆଉ ଏଇ ସାମ୍ନା ପଟଟି ଗୋଟିଏ। ଦୁଇଟି ତ୍ରିଭୁଜାକୃତି ବିଶିଷ୍ଟ ପୃଷ୍ଠଭୂମି, ଏଇଟା ଗୋଟିଏ, ଏଇଟା ଗୋଟିଏ, ଆଉ ନଅଟି ଧାର। ଦେଖ ପିଲା, ଏଇ ନଅଟି ଧାର କେଉଁଠି ଆମେ ଦେଖିବା, ଆମେ ଲକ୍ଷ୍ୟ କରିବା। ଏହାର ନଅଟି ଧାର କେଉଁଟା ପିଲାଏ? ଦେଖ, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର ଅଛି। ତଳେ ମଧ୍ୟ ଏପରି ଗୋଟେ ଧାର, ଏଭଳି ଗୋଟେ ଧାର, ଏଇଟା ଗୋଟେ ଧାର, ତିନି ତିନି ଛଅଟି। ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର। ଏଇଭଳି ଭାବରେ ନଅଟି ଧାର ରହିଛି। ଦେଖିଲେ ବେଲେ ଧାର ଗୁଡ଼ିକ ତୁମେ ଆଉ ଥରେ ଲକ୍ଷ୍ୟ କର। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି ଧାର। ତାହେଲେ ପ୍ରିଜମର ଛଅଟି ଶୀର୍ଷବିନ୍ଦୁ, ତିନିଟି ଆୟତାକୃତି ପୃଷ୍ଠ, ଦୁଇଟି ତ୍ରିଭୁଜାକୃତି ବିଶିଷ୍ଟ ପୃଷ୍ଠଭୂମି ଆଉ ନଅଟି ଧାର ରହିଛି। ଠିକ ଅଛି ପିଲାଏ, ତାହେଲେ ଆମେ କେତେ ଗୁଡ଼ିଏ ଜ୍ୟାମିତିକ ଚିତ୍ର ବିଷୟରେ ଆମେ ଜାଣିଲେ, କେତୋଟି ଜ୍ୟାମିତିକ ଘନ ପଦାର୍ଥ ବିଷୟରେ ଜାଣିଲେ। ଏଇଭଳି ଭାବରେ ତୁମେ ନିଜେ ମଧ୍ୟ ଏଇଭଳି ଆକାର ତୁମେ ତିଆରି କରିପାରିବ। ଏଇ ପାଠଟିକୁ ଦେଖି ତୁମେ ନିଜେ ତିଆରି କରିବ ପିଲାଏ। ହେଲା, ପାଠ ବହିରେ ଏଇ ପାଠଟିକୁ ଦେଖି ତୁମେ ଏହିପରି ଆକୃତି ତିଆରି କରିବ। ତାପରେ ଦେଖ ପିଲାଏ, ପିରାମିଡ। ଦେଖିଲ ପିରାମିଡ। ପିରାମିଡକୁ ଆମେ ଦେଖିବା। ଏଇ ଯେଉଁ ପିରାମିଡ ଭଳିଆ କ'ଣ ତାହା ଆମେ ଆଜି ଦେଖିବା ପିଲାଏ। ଦେଖ ପିଲାଏ, ପିରାମିଡ ମଧ୍ୟ ହେଉଛି ଗୋଟିଏ ଜ୍ୟାମିତିକ ଘନ ପଦାର୍ଥ। ଏହି ଚିତ୍ରଟିକୁ ଯଦି ଆମେ ଦେଖିବା, ଏହାର ଭୂମି ଏକ ତ୍ରିଭୁଜ। ଏହାର ଭୂମି ଏକ ତ୍ରିଭୁଜ ପିଲାଏ। ଦେଖ, ଏହାର ଭୂମି ଏକ ତ୍ରିଭୁଜ। ଏହା ହେଉଛି ତ୍ରିଭୁଜାକୃତି ବିଶିଷ୍ଟ। ଏହାର ଭୂମିକୁ ଯଦି ଆମେ ଦେଖିବା ଏମିତି, ଯେମିତି ଏଇଟା ଦେଖ, ଗୋଟିଏ ତ୍ରିଭୁଜ। ଏଇଟାକୁ ଆମେ ତ୍ରିଭୁଜାକୃତି ପିରାମିଡ କହିବା। ଏହାକୁ ମଧ୍ୟ ଟେଟ୍ରାହେଡ୍ରନ୍ କୁହାଯାଏ। କ ଖ ଗ ପୃଷ୍ଠକୁ ଏହି ପିରାମିଡର ଭୂମି କୁହାଯାଏ। ଏଇଟା ହେଉଛି ଭୂମି। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡର ପୃଷ୍ଠ ସଂଖ୍ୟା କେତେଟି ପିଲାଏ? ଦେଖ, ଏଇଟା ଗୋଟେ ପୃଷ୍ଠ, ଏଇଟା ଗୋଟେ ପୃଷ୍ଠ, ଚାରୋଟି ପୃଷ୍ଠ ହେଲା। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡର ପୃଷ୍ଠ ସଂଖ୍ୟା ଦେଖ ପିଲା, ଏଇଟା ଏଇପରି ରହିପାରିବ, ଏଇପରି ରହିପାରିବ, ତାପରେ ଏଇପରି ରହିପାରିବ, ଏଇପରି ରହିପାରିବ, ଆଉ ସାମ୍ନା ପଟରୁ ମଧ୍ୟ ରହିପାରିବ। ତାହେଲେ ଏହାର ଚାରୋଟି ପୃଷ୍ଠ ରହୁଛି। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡର ଧାର ସଂଖ୍ୟା କେତୋଟି ହେବ ପିଲାଏ? ଆମେ ଯଦି ଏହାର ଧାର ସଂଖ୍ୟା ଦେଖିବା, ତାହେଲେ କେତୋଟି ହେଉଛି ଆମେ ଦେଖିବା। ଦେଖ ପିଲାଏ, ଏଇଟା ହେଉଛି ତିନୋଟି ଧାର, 1, 2, 3, ତାପରେ 4, 5, ଏହା ମଧ୍ୟ ଛଅଟି ଧାର ରହୁଛି। ଏହାର ଶୀର୍ଷ ସଂଖ୍ୟା କେତୋଟି ରହୁଛି ପିଲା? ଦେଖ, 1, 2, 3 ଆଉ ଚାରୋଟି ଶୀର୍ଷ ରହୁଛି। ଶୀର୍ଷ ସଂଖ୍ୟା ପୃଷ୍ଠ ସଂଖ୍ୟା 4 ରହୁଛି, ଏଇଟା 6ଟି ଧାର ରହୁଛି, ଏଇଟା ମଧ୍ୟ 4ଟି ରହୁଛି। ତାପରେ ଆମେ ଦେଖିବା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଦେଖ ପିଲା, ଏହାର ତଳକୁ ଦେଖ, ଏଇ ଯେମିତି ଚତୁର୍ଭୁଜାକୃତି ପିରାମିଡ ଅଛି, ତଳଟା ଚାରିକୋଣିଆ ହେଇଛି ଆଉ ବାକି ସବୁ ଏମିତି ତ୍ରିଭୁଜାକୃତି ହେଇଛି। ଗୋଟିଏ ତ୍ରିଭୁଜ, ଦୁଇଟି ତ୍ରିଭୁଜ, ଗୋଟିଏ, ଦୁଇଟି, ଏଇ ପାଖେ ଗୋଟିଏ, ଏଇ ପାଖେ ଗୋଟିଏ। ଦେଖିଲ? ତାହେଲେ ଆମେ ଜାଣିବା ଏହା ହେଉଛି ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଏହାର ଭୂମି ଏକ ବର୍ଗକ୍ଷେତ୍ର। ଏଇ ଯେଉଁ ଭୂମିଟି ରହିଛି ପିଲା, ଏଇଟା ହେଲା ଗୋଟିଏ ବର୍ଗକ୍ଷେତ୍ର ହେଲା। ଏଇ ଭୂମିଟି ହେଲା ଗୋଟିଏ ବର୍ଗକ୍ଷେତ୍ର। ତାପରେ କ ଖ ଗ ଘ ପୃଷ୍ଠକୁ ଏହି ପିରାମିଡର ଭୂମି କୁହାଯାଏ। ଏଇ ଯେ ଆମେ ଯେଉଁ ହଳଦିଆ ରଙ୍ଗ ଦେଲେ, ଏହା ହେଉଛି ଏହାର ଭୂମି। ଏଥିରେ 5ଟି ପୃଷ୍ଠ ରହିଛି ପିଲାଏ, 5ଟି ପୃଷ୍ଠ। ଦେଖ, ଏଇପରି ଗୋଟିଏ ରହିଲା, ତାପରେ ଏଇ ପାଖକୁ ଗୋଟିଏ, ଏଇ ପାଖକୁ ଗୋଟିଏ, ଏଇ ପାଖକୁ ଆଉ ଏଇ ପଛ ପାଖକୁ, 5ଟି ପୃଷ୍ଠ ରହିଛି। 8ଟି ଧାର ରହିଛି, 8ଟି ଧାର। ଦେଖ ପିଲାଏ, ଗୋଟିଏ ଧାର ଆମେ ଯଦି ଦେଖିବା 8ଟି ଧାରକୁ, ଗୋଟିଏ ଧାର, ଦୁଇଟି, ତିନୋଟି ଧାର, ଚାରୋଟି, ଦେଖ ଏମିତି 5ଟି, 6ଟି, ଏମିତି 7ଟି, 8ଟି, 8ଟି ଧାର ରହିଛି। ଆଉ କେବଳ ଗୋଟିଏ ଶୀର୍ଷ ବିନ୍ଦୁ ଅଛି। ଏଇଟା ଯେଉଁ ଶୀର୍ଷ ବିନ୍ଦୁ। ହେଲା। ଦେଖିଲ ପିଲାଏ? ତାହେଲେ ତ୍ରିଭୁଜାକୃତି ପିରାମିଡ ଆଉ ଚତୁର୍ଭୁଜାକୃତି ପିରାମିଡ ବିଷୟରେ ଆମେ ଜାଣିଲେ। ଠିକ ଅଛି ପିଲାଏ, ତାହେଲେ ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଧନ୍ୟବାଦ ପିଲାଏ।